ଆଗତୁରା ଖାଇସାରିଲଣି, ମୋତେ ନ ଡାକି? ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ, ଭଲ ଅଛନ୍ତି ନା? ନିଶ୍ଚିତ ଭାବେ ରୁହନ୍ତୁ ଭଲରେ, ସବୁବେଳେ ଭଲରେ ରହିବାଟା ହିଁ ଦରକାର। ଯାହା ବି ହଉ ଖୁସିରେ ରହିବା ଦରକାର, ହଁ ନା ନାଇଁ? ଖୁସିରେ ରହିଲେ ହିଁ ଦେହଟା ସୁସ୍ଥ ରହିବ। ଆଉ ତା ବୋଲି କ'ଣ ଦୁଃଖ ସମୟରେ ଖୁସିରେ ରହିବା କି? ସେ କଥା ନୁହଁ, କମ୍ପ୍ରମାଇଜ୍ କରି ଚଳିବାକୁ ପଡ଼ିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ସ। ଯେଉଁମାନଙ୍କୁ ବ୍ଲଗ୍ସଟି ଭଲ ଲାଗିବ, ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। ଆଜି ଆମେ ବାହାରିଛୁ ଗୋଟେ ଜାଗାକୁ ଯିବା। ଜାଗାକୁ ମାନେ ଗୋଟେ ଗାଁ, ଆମ ପାଖ ଗାଁଟା ହିଁ, ପୋଲସରା ପାଖରେ। ପୋଲସରା ପାଖରେ ତ ଜାଣିଥିବେ, ପୋଲସରା ଆମ ଗାଁ ପାଖରେ 7 କିଲୋମିଟର। ତା ପାଖରେ ଗୋଟେ ଗାଁ ଅଛି, ସେ ଗାଁକୁ ଆମେ ଯିବା। କୁଆଡ଼େ କିଏ ଅଛି ଆପଣମାନେ ମନ ଭିତରେ ଥିବ, କମେଇ ଥିବ, କହିଦେଉଛି। ମୋ ସାନ ମାମୁଁଙ୍କ ଝିଅ, ସାନ ମାମୁଁଙ୍କ ସାନ ଝିଅ, ବଡ଼ ଝିଅ ତ ଦେଖିଥିବେ ଘରେ, ମାମୁଁ ଘରେ ଥିଲା ଦେଖିଥିବେ। ଆଉ ସାନ ଝିଅ ତ ଦେଖିନାହାନ୍ତି, ଦେଖିବେ। ତାର ପୁଅର ଆଜି ବର୍ଥଡ଼େ ଅଛି, ସେ ସବୁବେଳେ ଡାକୁଛି, ମୁଁ ଯାଇପାରୁନି କେତେବେଳେ ବି। ଆଜି ବର୍ଥଡ଼େ ଅଛି ଯେହେତୁ ଯିବା, ବୁଲିବା ହେବ, ବର୍ଥଡ଼େ ସେଲିବ୍ରେସନ୍ ହେବ, ସବୁ ହେବ। ଯିବା, ବୁଲିବା, ଆସିବା। ଆଉ କେମିତି କ'ଣ ହେଉଛି, କୁଆଡ଼େ କୁଆଡ଼େ ଆମେ ଯାଉଛୁ, ଆଗକୁ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ଆଉ ନିହାତି ଭାବରେ ଲାଷ୍ଟକୁ ଭିଡ଼ିଓଟି ଦେଖନ୍ତୁ ଯିଏ ବି ଦେଖୁଛନ୍ତି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲରେ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ମୋ ସହିତ ଯୋଡ଼ି ରହିବା ପାଇଁ, ମୋ ସାଙ୍ଗ ହେଇଯିବା ପାଇଁ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଘଣ୍ଟିଟା ଦବାଇ ଦେବେ, ଯାହାଦ୍ୱାରା ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ ଆଉ ଡେରି କରିବାନି, ଆଉ ଜଳଖିଆ ଫଳଖିଆ ଟିକେ ଖାଇଦେବା, ବାହାରି ପଡ଼ିବା। ଆଉ ଆଜିର ବ୍ରେକଫାଷ୍ଟ ଚାଉମିନ, ଚାଲନ୍ତୁ ଖାଇଦେବା। ମୁଁ ଖାଇବାକୁ ଆଣିଲିଣି, ଖୁସି କରି ଗାଧଉଛି। ସେମାନେ ବାଥରୁମରେ ପଶିଲେ 2 ଘଣ୍ଟାରୁ ଆଉ କମିବନି ତାର। ବାବୁ ଆମର ଆସିଗଲେ, ମାନେ 9ଟାରେ କହିକିରି 12ଟାରେ ଆଉ ଯିବା ପାଇଁ ବାହାରୁଛନ୍ତି। ଇଏ ବୋପାଲୋ, ବୁଢ଼ା ଚଷମା ପିନ୍ଧି ପକେଇଲେ। ଇଏ ବୋପାଲୋ। ଚାଲ ଯିବା, ଡେରି ହେଲାଣି ତ, ଘରେ ଗଲାବେଳକୁ କେତେବେଳେ ହବ। ଲୋ ଇଏ ବୋପା। କାଇଁ କାଇଁ ଇଆଡ଼େ ଦେଖିଲୁ, ଏଇଠି ଆଇ ପାଖରେ ପୁରା ଇଏ ଲୋ, ହାଇ କରିଦେ ଟିକେ। ହଁ, ଆଉ ସାନ ମାଇଁ ଆସିଲେଣି। ଆଉ କେତେବେଳେ ଆଇଲଣି?
ମୁଁ 10ଟା 11ଟା।
ଇଏ ଲୋ, ଖାଲି ମତେ ମୋବାଇଲଟା ଦେଇଦେ, ମୋବାଇଲଟା ଦେଇଦେ। ଇଏ ଲୋ, ଇଏ ଲୋ, ଇଏ ଲୋ, ମୋବାଇଲଟା ଦେଇଦେ। ନାଇଁ, ତତେ ଦିଆହବନି, ତତେ ଦିଆହବନି, ନାଇଁ ଦିଆହବନି, ନାଇଁ ଦିଆହବନି, ନାଇଁ ନାଇଁ। ଭୋଜି ଖିଆ ଲାଗିଛି। ଆଉ ମନ୍ଦିର ଭିତରେ ଖାଉନାହାନ୍ତି କି?
ସେ
ତମ ପୁଅ ଖାଲି କହୁଛି ମୋବାଇଲଟା ମତେ ଦେଇଦିଅ।
ଆଉ କିଏ କିଏ ଆଇଲେ ଦେଖିଦିଅ।
ଆଉ ଟୁଇଁ କୁଆଡ଼େ ଗଲା? ଭାଇର ବର୍ଥଡେ ହେଲେ ଫୁଲୁଛୁ ନାଇଁ କଣ? ଭାଇ ଭଉଣୀର ଗୋଟେ ଫେସ୍ ନାହିଁ। ଭୋଜି ଖାଇଲୁଣୁ? ଖାଇଲୁଣୁ? ଆଉ କେତେ ହବ ଖାଇଛୁ? କେତେ କେତିକି ହବ ଖାଇଲୁ? ଏତିକି ଆଉ। ହୁଁ, ବସିବା।
ବସ ବାହାରେ ତ।
ତମେ ଆଗତୁରା ଖାଇସାରିଲଣି, ମତେ ନ ଡାକି? ଟପ୍ ଟପ୍ ପଳେଇଲେଣି, ଶେଷ ହେଲା ଆମେ ବଇଲୁ। ଚାଲ ଖାଇବା। କ୍ଷୀରି ଆସିଗଲା।
ଥର ଗାଁକୁ ଯାଇକି ଆଇଲି।
ହଁ।
ଚାରିଥର। ଗୋଟେ ଥର ଗଲି, ଆଇଲି, ରୋଷେଇ ସରିଲା।
ପାହାନ୍ତିଆରୁ ଆଇଥିବ ରୋଷେଇ କଲା ବେଳକୁ।
ଗଲି। ତାପରେ ଆଉ ଥରେ ଗଲି, ମାଇକି ଆଣିଲି। ଆଉ ଥରେ ଗଲି, ପିଲାମାନଙ୍କୁ ଆଣିଲି। ଏବେ ଆଉ ଥରେ ମାଇକି ନେବି।
ଟିକେ ଦିଅ।
ତାପରେ ଆଉ ଥରେ ପିଲା ନେବି।
ଟିକେ ଖାଲି, ହଁ, ସେତିକି।
ଆଉ ଥରେ ଦୁଇଥର ଆଣିଲି। ଫଳିଲେ ଦିଅ, ଫଳିଲେ ଦିଅ। ହଁ, ମତେ ହେଲେ ଫଳିଲା ଦିଅ। ଯାତ୍ରା ଭାତ ଆଣୁ।
ଘରେ।
ମାଇ ପର୍ସ ଉଠେଇ ଦେ, ଉଠେଇ ଦେ ମାଇ।
ଘରେ ପରସୁଦ, ବାହାରେ ହେଲେ ପରସୁଦ ନାଇଁ। ଚଳିବ, ଝିଅର ତ କଣ ଅଛି ନାଇଁ। ବଢ଼ିଆ ଆମ୍ବ ହେଇଛି ଗଛ ଗୁଡ଼ାରେ। କାଳୀ ମନ୍ଦିରଟା ଏଇଟା ନା? ମେରୁ ତୋଟାଟା ହେଇଥିବ, ଏଇଟା ଗଳି ହଉଥିବ। ଚାଲ। କ୍ଷୀର ପିଉଛି କି ରେ? ତୋ ପାଇଁ ଡ୍ରେସ୍ ଆଣି ଦେଇଛି, ଆଉ ମିଠା ଖାଉ ଧରେ, କିଛି ଆଣିନି ମିଠା ମିଠି। ହେଲା, ଏଇ ଏବେ ଖାନା, କିଣିକି ଖାଉ ହେଲା, ପଇସାଟା ଖାନା, ଡ୍ରେସଟା ମାତ୍ର ସମାନ ହବ।
ଏ ଝିଅ।
ହଁ, ମାଇଁ ଦେ।
ଦେଇଦେ, ହଁ, ରଖିଦେ।
ଖିଆ ପିଆ ସରିଲା ମନ୍ଦିରରେ, ଆରାମରେ ଗୋଟେ ଛାଇ ତଳେ, ଆମ୍ବ ଗଛ ଛାଇ ଦେଖନ୍ତୁ, ଆରାମରେ ବସା ହେଇଛି। ଘରକୁ ଏପର୍ଯ୍ୟନ୍ତ ଯାଇନି, ମନ୍ଦିରରେ ସବୁ ଅଛନ୍ତି, ଘରକୁ ଗଲେ କ'ଣ ହବ? ଗଲାବେଳେ ଘରକୁ ଟିକେ ବୁଲେଇ ଦେଇ ପଳେଇବା ଆଉ। ବାବା ହସ ଲଡୁ ଖାଇ ଦେଇଛନ୍ତି ବୋଧେ, ଖାଇସାରିଲା ବେଳକୁ ହସ ବାହାରିଲା। ପିଉନି ମୁଁ, ଥଣ୍ଡା ପିଉନି, ଭାଙ୍ଗି ଦେଇ ଦିଅ। ଜୀର୍ଣ୍ଣ ହବ, ପିଇ ଦିଅ। ଘରଟା ଏପଟେ କାହାର ଘର କରୁଛନ୍ତି, ଭାଙ୍ଗା ହେଇଯାଇଛି। ଖରାଟା ପଡୁଛି, ଚଉଡ଼ା ଅଛି ଘର। କ୍ୟୁଟ୍ ବେଟାର କ୍ୟୁଟ୍ ମାକୁ ଦେଖ, ବାର୍ଥଡେ ବୟର ମା, କ୍ୟୁଟ୍ ଭଉଣୀଟା ଆମର। ଆରେ ତୁ ମନ୍ଦିରରେ ପୁଅ ମୋବାଇଲ ଖାଲି ଟାଣିଲୁ, ଏଇଟା କଣ କରୁଛି ରେ? କିନ୍ତୁ କ୍ଷୀରି ପାଟିଟା ହେଇଛି ତାର କୃଷ୍ଣ ଭଳିଆ। କୃଷ୍ଣ ନା ଓରା ପୁରା କୃଷ୍ଣ ଭଳିଆ ଦିଶୁଛି ରେ। ଓଇ ବାବୁ, ଇଆଡ଼ା ନେଇ ଦେ। ଇଏଲୋ, କିନ୍ତୁ ତା ପାଟିଟା ହେଇଛି ଦେଖେ, ଖୁସି ଖୁସିକି ଦେଖେ। ବାରିଟା ଦେଖିଦେଲୁ। ଚଉଡ଼ା ଘର ଝିଅର ନାଇଁ ଝିଅ ବୋଲେ ତ ଶାଶୁର ଚଉଡ଼ା ଭଲ, ଆମର ତକୁଡ଼ିଆ ଘର। ଆଉ କାର୍ଯ୍ୟ ଚାଲିଛି। ଆଉ ମୁଁ କେତେ ଦିନ ପରେ ଆଇଲି ତ, ଶାଗ ମାଛକୁ ଆଇଥିଲି। ହଁ, ଆସି ହଉନି। ଝିଅ ବେଳକୁ ଡାକିଲା, ଆଇ ହେଲାନି। ଆମେ ପଳେଇଲୁ ବାବାର ଅସ୍ଥି ଧରିକିରି, ଆଉ ସିଆଡ଼େ ଟିକଟ କାଟି ଦେଇଛୁ। ରାଗ ସିନା ପଡ଼ିଲା, ବେଳେବେଳେ ଆମର ଟିକଟ ହେଇଯାଇଥିଲା ଝିଅ ବେଳକୁ। ସେଇଟା ପରା ମୁଁ କହିଲି, ଟିକଟ ଆମର ହେଇଯାଇଛି, ଆଉ ଯାଇ ହଉଛି। ହଁ, ହଉ। ହେଲା, ଏ ଭିତରେ ଆଇଲେ ହେଲା, ଆଇପାରିବ। କାର୍ଯ୍ୟ ପଡ଼ିଲା ଆଗେ ଆଇବା କଥା, ନହେଲେ ଆଇ ହଉଛି କିଏ କାହିଁ ଅନ୍ୟ ଦିନରେ ବୁଲି କାହିଁ କହିବା କଥା ସିନା। ପଳେଇଲୁ। ହଉ, ଆସିକି ପହଞ୍ଚିଗଲୁ ଭୋଜି ଭାତ ଖାଇକି। ମାଧବକୁ ନେଇନଥିଲୁ। ମା କୁଆଡ଼େ ଯାଇଛି?
ମୋର
ଦିଦିର ତ ଖାଲି ତ ବାହାରେ ବୁଲିବି। ଆଉ କୁଆଡ଼େ ଯାଇଥିଲୁ ରେ?
କୁନି କି ଏଖୁ ତାଙ୍କ କୁନି ପୁଅର ବାର୍ଥଡେ ଇଲୁ। ହଉ ଦେଖିବା, ହଉ ଦେଖିବା, ଦେଖିବା। ଏତକ ଭୋଜି ଆଜି ଆମ ବୋଉ ପାଇଁ ଖାଇବ। ତୋ ପାଇଁ ସ୍ପେଶାଲି ଦେଇଛି ତୋ ଝିଆରୀ। ଆଣ ଦେ ଆଣ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖିବା। ପୁରା ଫୁଲ୍ ଟାୟାର୍ଡ଼, ଜାଣିଥିବେ ତ, ଦୂର ମାନେ ଏଇଠୁ ଟିକେ ପଳେଇଲେ ସେଇଠିକି ବାଇକ୍ରେ ମାନେ ପୁରା ଟାୟାର୍ଡ଼ ଲାଗୁଛି, ବସି ବସି ଅଣ୍ଟା ପିଠି। ଆରେ ତିନି ଜଣ ଗୋଟେ ବାଇକ୍ରେ। ଚାଲନ୍ତୁ, ରଖିବି ଆଜିର ବ୍ଲଗ୍ଟି ଏଇଠି। ଯଦି ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।